ମୁଖା ମାସ୍କ କରୋନା ପାଇଁ ନୁହେଁ, ଇଏ ମୁଖା ଅଲଗା ହେଉଛି। ତ ଆମେ ବି କହିପାରିବା ଯେ ମୁଖା ହେଉଛି ମାନେ ମଣିଷର ମନର ପ୍ରତିଛବି, ଗୋଟେ ରିଫ୍ଲେକ୍ସନ୍ ଗୋଟେ, କି ମଣିଷ ଗୋଟେ ସେ ଆଉ ଗୋଟେ ଦେଖେଇ ହୁଏ ବାହାରକୁ, ତ ସେଇ ଜିନିଷ ଇଏ। ତ ଏଇଟା ଗୋଟେ ସସ୍ପେନ୍ସ ଥ୍ରିଲର୍ ଗୋଟେ।
ହଁ, ମୁଁ ତାଙ୍କ ମିସେସ୍ କହୁଥିଲି, କୁହନ୍ତୁ।
ବଡିର ଫେସ୍ ସେମିତି କିଛି ଜଣାପଡ଼ୁନି। ଦେଖିବା, ଆମେ ନମ୍ବର ପାଇକି ଆପଣଙ୍କୁ କଲ୍ କରୁଛୁ।
ଜ୍ୟୋତି!
ଗୋଟେ ହଜବେଣ୍ଡ ୱାଇଫ୍ର କପଲ୍ର କାହାଣୀ ଯେ ମୁଁ ତ ବେଶୀ କହିବିନି ଯେ ଏଠି ହଜବେଣ୍ଡ ଉପରେ ୟା ୱାଇଫ୍ର କିଛି ଗୋଟେ ଇନସିଡେଣ୍ଟ ହେଉଛି, କିଛି ଗୋଟେ ହାପନିଂ ହେଉଛି, ଯାହାକି ତାଙ୍କ ଲାଇଫ୍ ହିଷ୍ଟ୍ରି ପୁରା ଚେଞ୍ଜ ହେଇଯାଉଛି। ତ ସେଇଟା ଆପଣ ଦେଖିଲେ ମାନେ ଜାଣିବେ। 15 ମିନିଟ୍ର ଇଏ ହେଉଛି ସର୍ଟ ଫିଲ୍ମ, ଆଉ ନେକ୍ସଟ ରିଲିଜ୍ ହେବ, ତ ଷ୍ଟ୍ରିମିଂ ଜଲ୍ଦି ହେବ। ଆଉ ଦର୍ଶକମାନଙ୍କୁ କହିବି ଯେ ଆଉ ଅନେକ ସବସ୍କ୍ରାଇବ୍ କରନ୍ତୁ, ଫିଲ୍ମ ଦେଖନ୍ତୁ। କିଛି ନୂଆ ଶୈଳୀ ହେଇଛି, ଭିନ୍ନ ଫିଲ୍ମ ହେଇଛି, ଦର୍ଶକମାନଙ୍କୁ ଭଲ ପାଇବା ଦିଅନ୍ତୁ। ତ ଇଏ ହେଉଛି ଅଡ଼ିଏନ୍ସ ମାନଙ୍କର ଏନକରେଜ୍ ଆଉ ମିଳିଲେ ଆଗକୁ ଆଗକୁ ଆଉ ଭଲ ଭଲ ଫିଲ୍ମ ବନେଇବା ପାଇଁ ଆମେ ଏନକରେଜ୍ ପାଇବୁ।